ପ୍ରିୟ ମୋର ଭାଇ ଓ ଭଉଣୀମାନେ, ବାପା ଓ ମା ମାନେ ଏବଂ ଛୋଟ ଛୋଟ କୁନି ମାନେ, ଆଜି ଆମେ ଏହି ପବିତ୍ର ଦିବସରେ ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଆଲୋଚନା କରିବାକୁ ଯିବା। ତାହା ହେଉଛି ପ୍ରଥମ ପିତର 3 ପର୍ବର 1ରୁ 3 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଆଜି ଆମେ ପ୍ରସଙ୍ଗ ଦେଖିବା ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆମାନଙ୍କୁ ବୁଝାଏ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ବାପା ଓ ମା ମାନେ, ସ୍ତ୍ରୀ ଏବଂ ସ୍ୱାମୀ, ସ୍ତ୍ରୀ ଏବଂ ସ୍ୱାମୀ ମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କର କଥା ମାନିବା ଦରକାର, ସେମାନଙ୍କର ବୁଝାମଣା ଦରକାର, ଆଉ ସେମାନେ ଦୁହେଁ ବସିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆଉ ସେମାନେ ପିଲା ଛୁଆ ଯଦି ଅଛନ୍ତି ଘରେ, ପିଲାମାନଙ୍କ ସହିତ ବସିକି ପ୍ରଭୁଙ୍କଠାରେ ସନ୍ଧ୍ୟା ଏବଂ ସକାଳେ ପ୍ରାର୍ଥନା କରିବା ନିହାତି ଦରକାର। ତେବେ ସେହି ପରିବାରରେ ବିଶୃଙ୍ଖଳା ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବେଳେ ବେଳେ ପରିବାର ସମସ୍ୟା ହୁଏ। ସ୍ୱାମୀକୁ ଛାଡି ସ୍ତ୍ରୀ ଚାଲିଯାଏ, ସ୍ତ୍ରୀକୁ ଛାଡିକି ଅନ୍ୟ ସ୍ତ୍ରୀକୁ ଆଣିଥାଏ। ଏହିପରି ବିଶୃଙ୍ଖଳା ହୋଇଥାଏ ପରିବାର ମଧ୍ୟରେ। ଯଦି ପରିବାର ସୁନ୍ଦର ଭାବରେ, ପ୍ରେମ ଭାବରେ, ଆନନ୍ଦ ଭାବରେ ଯଦି ରହିବା ପାଇଁ ହୁଏ, ତେବେ ସେମାନଙ୍କ ମଧ୍ୟରେ ବୁଝାମଣା ରହିବା ଦରକାର, ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରେ, ଏବଂ ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ରହିବା ଦରକାର, ସେମାନଙ୍କ ମଧ୍ୟରେ ପ୍ରାର୍ଥନା ରହିବା ଦରକାର। ତେବେ ସେ ପରିବାର ଭଗ୍ନ ହେବ ନାହିଁ। ବର୍ତ୍ତମାନ ଦୁନିଆରେ ସ୍ୱାମୀକୁ ସ୍ତ୍ରୀ ଛାଡ଼ିକି ଚାଲିଯାଏ। ମୁଁ କେତେଟା ଗାଁ ବୁଲିକି ସୁସମାଚାର ପ୍ରଚାର କରି ଯାଇଥିଲି। ଆଜ୍ଞା, ମୋର ଦିଟା ଛୁଆ ଛାଡ଼ିକି ମୋ ସ୍ତ୍ରୀ ଚାଲିଗଲା। ଆଉ କେତେ ଲୋକ ମତେ କହିଲେ, ଆଜ୍ଞା, ମୁଁ ନୂଆରେ ବିବାହିତ ଥିଲି, ଆଉ ଗୁଡୁ ବାହାଣି ପରେ ମୋ ସ୍ତ୍ରୀ ଚାଲିଗଲା, ତାଙ୍କ ଘରକୁ ଫେରିଗଲା। ପ୍ରିୟ ଭାଇ ଭଉଣୀମାନେ, ନୂତନ ବିବାହ ହେଲା ମଧ୍ୟ ତାଙ୍କର ନୂତନ ଭାବରେ ବିବାହ ହେଲେ ମଧ୍ୟ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ତାଙ୍କ ଘରକୁ ଫେରିଥାଏ କିମ୍ବା ଅନ୍ୟ ସ୍ୱାମୀକୁ ଧରି ଚାଲିଥାଏ। ସେଥିପାଇଁ ହେଲେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଦରକାର। ଲେଖା ହେଇଛି, ଆମେ ପ୍ରଥମ ପିତର 3 ପର୍ବ 1 ଲେଖା ହେଇଛି, ସେହିପରି ହେ ଭ୍ରାତାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ। ପ୍ରିୟ ମୋର ଭାଇ ଭଉଣୀମାନେ, ଏଠି ଲେଖା ହେଇଛି, ଆଉ ହେ ଭାର୍ଯ୍ୟାମାନେ ବା ହେ ସ୍ତ୍ରୀମାନେ, ହେ ମା ମାନେ, ତୁମେ ସ୍ୱାମୀଙ୍କର ବଶୀଭୂତ ହେବା ଦରକାର। ସ୍ୱାମୀକୁ ଆମେ ପ୍ରଭୁ ପରି ତାକୁ ମାନ୍ୟ କରିବା ଦରକାର। ତାଙ୍କର କଥାକୁ ଶୁଣିବା, ତାଙ୍କର ଆଜ୍ଞା ପାଳନ କରିବା, ଏହା ହଉଛି ପ୍ରଭୁଙ୍କର ଇଚ୍ଛା। ଆମେ ଏଇ ପୃଥିବୀରେ ଆମର ସ୍ୱାମୀ ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସ୍ୱର୍ଗରେ ଅଛନ୍ତି। ଆମ ହାତରେ ତାଙ୍କର ବାକ୍ୟ ଅଛି। ଆମେ ଗୋଟେ ମଣ୍ଡଳୀ, ଗୋଟେ ସ୍ତ୍ରୀ ପରି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବାପା ଓ ମାନେ, ଛୋଟ ଛୋଟ ଭଉଣୀମାନେ, ଆମର ବାପା, ଆମର ସ୍ୱାମୀ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କର କଥା ମାନିବା। ଜଗତରେ ଯେପରି ସ୍ତ୍ରୀମାନେ ସ୍ୱାମୀମାନଙ୍କ ବଶୀଭୂତ ହୁଅନ୍ତି, ତଦ୍ରୂପ ଆମେ ଈଶ୍ୱରଙ୍କ ବଶୀଭୂତ ହେବାର ଆବଶ୍ୟକତା ରହିଅଛି। ପ୍ରିୟ ମୋର ଭାଇ ଓ ଭଉଣୀମାନେ ଓ ବାପା ଓ ମା ମାନେ, ଲେଖା ହେଇଛି, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ। ବଶୀଭୂତ ଅର୍ଥ ଆଜ୍ଞା ପାଳନ କରିବା। ତାପରେ 2 ଲେଖା ହେଇଛି, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟରେ ଅନାଜ୍ଞାବାନ ହେଲେ ସୁଦ୍ଧା ତୁମମାନଙ୍କର ଉଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପ୍ରିୟ ମୋର ବାପା ଓ ଭାଇ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର କଥାବାର୍ତ୍ତା ସୁନ୍ଦର ହେବା ଦରକାର, ସେମାନଙ୍କର ଚାଲିଚଳନ ସବୁ ସୁନ୍ଦର ହେବା ଦରକାର। ଏ ଲେଖା ହେଇଛି ଆଚରଣ।
ଆଉ ଲେଖା ହେଇଛି, ଆଉ କାର୍ଯ୍ୟରେ ସେମାନଙ୍କର ମଧ୍ୟ କାର୍ଯ୍ୟ ସବୁବେଳେ ସ୍ୱାମୀ କହିବ ସ୍ତ୍ରୀକୁ, ଆଜି ବଗଡ଼କୁ ଯିବା, ଆଜି ବିଲକୁ ଯିବା। ସେମାନେ ସବୁବେଳେ ସନ୍ଧ୍ୟାରେ ବସି ଆଲୋଚନା କରନ୍ତି। ଆଉ ଆଜି ଆମେ ପ୍ରାର୍ଥନା କରିବା, ଏହି ସବୁ ସେମାନେ ଡିସ୍କସନ କରିବେ ବସିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ। ଯୋଉ ଘରେ ଯଦି ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରେ ଆଲୋଚନା ନାହିଁ, ସେମାନେ ପରସ୍ପର ବୁଝାମଣା ନାହିଁ, ସେ ଘର ଭାଙ୍ଗିଥାଏ ମୋର ପ୍ରିୟ ଭାଇ। ଏ ସ୍ଥାନ ଲେଖା ହେଇଛି, ଦୁଇଟି ବିଷୟରେ ମୁଁ ଦେଖିବାକୁ ପାଉଛି ସେମାନଙ୍କ ବିଷୟ। ଏଠି ଲେଖା ହେଇଛି ସଦାଚରଣ, ସବୁବେଳେ ସେମାନଙ୍କ ଆଚାର ବ୍ୟବହାର ଠିକ ରହିବାର ଅଛି। ଆଉ ଲେଖା ହେଇଛି କାର୍ଯ୍ୟରେ ପରିବର୍ତ୍ତନ ହେବେ। ସେମାନଙ୍କ କାର୍ଯ୍ୟ କହିଲେ ସେମାନଙ୍କର ବଗଡ଼ରେ, ବାଗଡ଼ରେ, ବିଲରେ ବା ସେମାନଙ୍କ ଅଫିସିଆଲ କାର୍ଯ୍ୟରେ ସେମାନେ ପରସ୍ପର କଣ ହେବେ ନା କଥାବାର୍ତ୍ତା ହେବେ। ମୁଁ ଆଜି ଅଫିସକୁ ଯିବି, ନହେଲେ ମୁଁ ଆଜି ବଗଡ଼କୁ ଯିବି, ସ୍ୱାମୀ ହେଲେ କହିବ, ନହେଲେ ସ୍ତ୍ରୀ ହେଲେ କହିବ। ଏହି ପ୍ରକାର ପରସ୍ପର ବୁଝାମଣା ହେବା ଅଛି। ପ୍ରିୟ ମୋର ଭାଇ ଭଉଣୀ ମାନେ, ଏ ସ୍ଥାନରେ ଏହି ପ୍ରକାର ଲେଖା ହେଇଛି। ତେଣୁ ଆମ୍ଭେମାନେ ଆମେ ଆଉ ଦେଖିବା ପ୍ରଥମ ପିତର 2 ପର୍ବର 12 ଲେଖା ହେଇଛି। ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା ନ କରନ୍ତି, ତୁମମାନଙ୍କର ସୁକର୍ମ ଦେଖି ସେ ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ କରିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ତୁମମାନେ ବିଜାତିମାନଙ୍କ ମଧ୍ୟରେ, ବିଜାତି କହିଲେ ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ବାଇବେଲ କହେ ବିଜାତୀୟ। ବିଜାତୀୟ ଲୋକମାନଙ୍କ ମଧ୍ୟରେ ଲେଖା ହେଇଛି, ବିଜାତୀୟ ଲୋକମାନଙ୍କ ମଧ୍ୟରେ ସଦାଚରଣ କର। ଆମେ ଯେଉଁମାନେ କି ବିଜାତୀୟ ଲୋକମାନଙ୍କର ଆମଙ୍କର ଚାଲିଚଳନ, ଆମମାନଙ୍କର କଥାଭାଷା ଭଲ ହେବା ଦରକାର, ସୁନ୍ଦର ହେବା ଦରକାର, ଆମମାନଙ୍କ କଥାଭାଷା ମଧୁର ହେବା ଦରକାର, ଯେପରି ସେମାନେ ଯେଉଁ ବିଷୟରେ ତୁମମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା ନ କରନ୍ତି। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମେମାନେ ସବୁବେଳେ ଅନିନ୍ଦନୀୟ ହେବା ଦରକାର, ପବିତ୍ର ହେବା ଦରକାର। ବିଜାତି ଲୋକମାନେ ଆମମାନଙ୍କୁ ଦୁଷ୍କର୍ମ ବୋଲି ନ କହନ୍ତି, ସବୁବେଳେ ସେମାନେ ଭାବନ୍ତି ଯେ ଏଇ ବାଳକ ବା ଏ ବିଶ୍ୱାସୀ ପବିତ୍ର। ତେବେ ଆମମାନେ ଦୁଷ୍କର୍ମକାରୀ ନ ହେବା ପାଇଁ ହେଲେ ଆମେ ପବିତ୍ର ଜୀବନ ଯାପନ କରିବା, ପ୍ରାର୍ଥନା ଜୀବନ କାଟିବା। ଆମମାନଙ୍କର ଚାଲିଚଳନ, ଆମ କଥାବାର୍ତ୍ତା ଦେଖି ବିଜାତି ଲୋକମାନେ କହିବେ, ଇଏ ପବିତ୍ର ଲୋକ, ଇଏ ଉତ୍ତମ ଲୋକ, ଇଏ ଭଲ ଲୋକ ବୋଲି କହିବେ। ଏ ଲେଖା ହେଇଛି, ତୁମମାନଙ୍କର ସୁକର୍ମ ଦେଖି ସେ ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ କରିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଆମମାନଙ୍କ ସୁକର୍ମ ଦେଖି ଆଉ ସେମାନେ ଆମମାନଙ୍କୁ ପ୍ରଶଂସା କରିବେ। ଯଦି ଆମେ ସୁକର୍ମ କରୁଛୁ, ଉତ୍ତମ କାର୍ଯ୍ୟ କରୁଛୁ, ଭଲ କାମ କରୁଛୁ, ତେବେ ଆମମାନଙ୍କୁ ପ୍ରଶଂସା କରିବେ। ସେ ଭାଇ ଉତ୍ତମ, ସେ ଭଉଣୀ ଉତ୍ତମ, ସେ ମା ଉତ୍ତମ, ତାଙ୍କ କଥାବାର୍ତ୍ତା ଭଲ, ତାଙ୍କ କାରୁକାର୍ଯ୍ୟ ଭଲ, ତାଙ୍କ ପରିବାର ଭଲ, ଏହି ସବୁ ସେମାନେ ଆମମାନଙ୍କର ଗୁଣଗାନ କରିବେ। ପ୍ରିୟ ମୋର ଭାଇ ଭଉଣୀ, ତେଣୁ ଆମେ କଣ ହେବା ଦରକାର? ସୁକର୍ମ କରିବା ଦରକାର। ସୁକର୍ମ କଲେ ଆମମାନେ ପ୍ରଶଂସା ପାଇବା, କୁକର୍ମ କଲେ ନିନ୍ଦା ପାଇବା। ପ୍ରିୟ ଭାଇ ଭଉଣୀ, ପୃଥିବୀରେ ଆଉ ସୁକର୍ମ ଆଉ ଦୁଷ୍କର୍ମ ଅଛି। ଦୁଷ୍କର୍ମକାରୀ କହିଲେ ଚୋର, ଡକାୟତ, ବ୍ୟଭିଚାର, ଏହିମାନଙ୍କୁ, ନରହତ୍ୟା, ଏମାନଙ୍କୁ ଦୁଷ୍କର୍ମକାରୀ ବୋଲି କହନ୍ତି। ସୁକର୍ମ କହିଲେ ସେମାନେ ଯେଉଁମାନେ କି ସାହାଯ୍ୟ କରନ୍ତି ନିରୀହକୁ, ଗରିବ ଲୋକକୁ, ଭିକାରୀକୁ ଦାନ ଦିଅନ୍ତି ଏବଂ ଲୋକମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତି, ଆଉ ଯେଉଁମାନେ ଆକ୍ସିଡେଣ୍ଟ ହେଇଥିବ ସେମାନଙ୍କୁ ହେଲ୍ପ କରିବେ, ଆଉ ରୋଗୀମାନଙ୍କୁ ପାଖକୁ ଯାଇ ପ୍ରାର୍ଥନା କରିବେ ଏବଂ ଦାନ ଦେବେ। ଏହିପରି ଲୋକମାନଙ୍କୁ ସୁକର୍ମ କହିବେ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ତାପରେ ଆମେ ଶେଷ କରିବା। ଫିଲିପ୍ପୀୟ 2:15। ଫିଲିପ୍ପୀୟ ତାର 2:15 ଆମେ ଦେଖିବା।
ସେ ପ୍ରକାର ଲେଖା ହେଇଛି ଏଠି। ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା, ତାହେଲେ ସେ ଆମମାନଙ୍କୁ କୁକର୍ମ କରିବା ପାଇଁ ସୁଯୋଗ ଦେବେ ନାହିଁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଫିଲିପ୍ପୀ 2:15 ଲେଖା ହେଇଛି, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଆମେ ଦେଖିବାକୁ ପାଉଛୁ, ତୁମେ ନିର୍ଦ୍ଦୋଷ ହେବାର ଅଛି। ଆମମାନେ ଏ ପୃଥିବୀରେ ନିର୍ଦ୍ଦୋଷ ହେବା ଦରକାର। ଏ ପୃଥିବୀରେ ନିର୍ଦ୍ଦୋଷ ହେବା ଦରକାର। ଲେଖା ହେଇଛି ଆହୁରି, କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତୋଷ ଜନକ। ଆମେ କଣ ଅଛି? ଅନିନ୍ଦନୀୟ ହେବା ଦରକାର। ଈଶ୍ୱରଙ୍କର ସନ୍ତୋଷ ସନ୍ତାନ ହେବା ଦରକାର। ଆଉ ଲେଖା ହେଇଛି, ତୁମେ ମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଆମମାନେ ବିଶେଷ କରି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଜ୍ୟୋତି ବୋଲି ଆମେ ଜ୍ୟୋତି କହିଲେ, ଆମେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ପୃଥିବୀରେ ଅନ୍ଧକାର ଲୁଚିଯାଏ ଆଉ ଆଲୋକ ପ୍ରକାଶ ପାଏ। ରାତିରେ ଯେତେବେଳେ ବଲ୍ବ ଜଳେ, ଅନ୍ଧକାର ଦୂର ହୁଏ, ଆଲୋକ ପାଏ। ଠିକ ଯେଉଁମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କୁ ଗୋଟେ ଜ୍ୟୋତି ସ୍ୱରୂପ ତୁଳନା କରାଯାଇଛି। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଗୋଟେ ପରିବାର ଜ୍ୟୋତି ସ୍ୱରୂପ ହେବା ଦରକାର। ଆଉ ସେମାନେ କେବେ ହେଲେ ଆଉ ଅନିନ୍ଦନୀୟ ହେବା ଦରକାର। ସେମାନଙ୍କୁ ପ୍ରଭୁଙ୍କ ସନ୍ତୋଷ ହେବା ଦରକାର। ସେମାନେ ପ୍ରଭୁ ପ୍ରିୟ ହେବେ, ସେମାନେ ପ୍ରାର୍ଥନା ଜୀବନ କାଟିବେ। ସେମାନେ ଯଦି ଭଲ ଉତ୍ତମ ବୁଝାମଣା ହୁଅନ୍ତି, ସେମାନେ ପବିତ୍ର ଜୀବନ କାଟନ୍ତି, ତେବେ ସେଇ ପରିବାର ଈଶ୍ୱରଙ୍କର ପରିବାର। ଆଉ ସେମାନେ ପ୍ରଭୁରେ ବଢ଼ିଲେ ସେମାନେ ସ୍ୱର୍ଗ ରାଜ୍ୟରେ ସେମାନେ ସନ୍ତାନ ସନ୍ତତି ହେବେ। ପ୍ରଭୁ ଏ ଅଳ୍ପ ବାକ୍ୟ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।